ପୀଠରେ ବିଶ୍ୱରୂପାଙ୍କର ମହାନବମୀ ନୀତି, ମଣ୍ଡପରେ ମହାମାୟାଙ୍କର ମହାଅଷ୍ଟମୀ ପୂଜା। ସବୁଠି ମା ଜଗତଜନନୀଙ୍କ ଆରାଧନାରେ ନିମଗ୍ନ ଶ୍ରଦ୍ଧାଳୁ। ଗାଁଠାରୁ ସହର ସବୁଠି ପାର୍ବଣର ମହକ, ଝଲସୁଛି ସୁଉଚ୍ଚ ତୋରଣ। ଆଜି ଭୁବନେଶ୍ୱର, କଟକ ଏବଂ କେନ୍ଦୁଝରରେ ମେଢ଼ ବୁଲିବା ସହିତ ଲୋକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ମେଢ଼ ବୁଲିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସରଗରମ ବିଜେପି ବିଜେଡି ରାଜନୀତି। 14 ସହରରେ ତାପମାତ୍ରା 35 ଡିଗ୍ରୀ ଉପରେ। ଚାନ୍ଦବାଲି, ଟିଟଲାଗଡ଼ରେ ପାରଦ 36 ଡିଗ୍ରୀ। ଦଶହରାରେ ପାଗ ଶୁଖିଲା ରହିବ, କାଁ ଭାଁ ବର୍ଷା ହୋଇପାରେ। କୁମାର ପୂର୍ଣ୍ଣିମା ବେଳକୁ ରାଜ୍ୟରେ ବର୍ଷା ସମ୍ଭାବନା। ସାହିତ୍ୟ କ୍ଷେତ୍ରରେ 2024 ପାଇଁ ନୋବେଲ ପୁରସ୍କାର ଘୋଷଣା। ଦକ୍ଷିଣ କୋରିଆରେ ହାନ୍ କାଙ୍ଗଙ୍କୁ ମିଳିବ ସମ୍ମାନ। ଦ ଭେଜିଟେରିଆନ୍ ଉପନ୍ୟାସ ପାଇଁ ଅର୍ଜନ କରିଥିଲେ ଖ୍ୟାତି। ସାହିତ୍ୟ ନୋବେଲ ପାଇବାରେ ସେ ହେଉଛନ୍ତି ପ୍ରଥମ କୋରିଆନ।